ବାଇଆ ଛୋଟ ପିଲା ନୁହଁ, ସେ କୋଉଠି ହଜିଯିବ। ତମେ ତ ମୋ କଥା ଶୁଣିଲନି, ବଡ଼ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳକୁ ଥାନାକୁ ଗଲି, ରିପୋର୍ଟ କଲି, ଆଉ ବାଇଆର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର ଚିହ୍ନା ଥିଲେ, 20-25 ପୋଲିସ ଯାଇ ବାଇଆକୁ ସେଠି ଧରିକି ଆଣିଲେ। ପଚାରୁନ ପଚାରୁନ, ସେଠି ସେ କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ଗୋଟାଏ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଠିଆ ହେଇଛୁ କଣ? ଯା, ବଡ଼ ମାକୁ ଅବଢ଼ା ଦେ।
ହଉ, ଯାଉଛି।
ଯା।
ନା, ସେ ଅବଢ଼ା ଖାଇବା ଏମାନେ କହୁନ, ସେ ଅବଢ଼ା ମାନେ ଖାଇପାରିବେନି। ଆରେ ମାତ୍ର ଗୋଟେ ଦିନ ହେଇଛି।
କଣ ଗୋଟାଏ ଦିନ ହେଇଛି? ନାଇଁ ନାଇଁ, ପଚାରୁଛି କଣ ଗୋଟାଏ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ ହୋ ହଲ୍ଲା ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଛି ନା କଣ ରେ? ଆସିଲା ବେଳରୁ କଣ ଆଡୁ ସାଡୁ କହୁଛନ୍ତି, ଆମ ମୁଣ୍ଡ ସବୁ ଟିଣ କରିସାରିଲେଣି। ବାପା, କହିଲ କହିଲ, କଣ ଗୋଟାଏ ଦିନ ହେଇଛି?
ଆମ ଭାଇ ଆର
ମାନେ?
ଏ ପଚାରୁଛୁ କଣ ବାବା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପରା ଜଗନ୍ନାଥଙ୍କ ମହାପ୍ରସାଦ। ଜଗନ୍ନାଥଙ୍କ ମହାପ୍ରସାଦ ବାସି ହୁଏନି କି ମାରେ ହୁଏନି। ଜଗନ୍ନାଥଙ୍କ ମହାପ୍ରସାଦ ଅନ୍ନ ବ୍ରହ୍ମ, ତାକୁ ବାସିରେ ଖାଇଲେ ବି ଚଳିବ। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସି ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ। ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା, ବଡ଼ ମାକୁ ଅବଢ଼ା ଦେ।
ଦଉଛି।
ଯା ଯା ଯା। ଏ ସୁନା, ଏ ନେ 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 ନେ, ଏ ତ ମୋତି ମାଳି, ଏ ନେ।
ଭାଇ, ତତେ ଦେଇଦି।
ଏ ଦାଦା।
ଆଜ୍ଞା।
ଏ ନେ ନେ, ତୋ ଶଙ୍ଖା ନେ।
ଦେ ଦେ, ମତେ ଦେ, ମୁଁ ଖୋଲେ।
ଆରେ ଶଙ୍ଖାଟା ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ।
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆଉ ରାଧା, ଯିବା, ଆସ, ଆମେ ଘରକୁ ଯିବା।
ଆସ ଭାଉଜ, ଯିବା। ହଁ ହଁ, ଯାଉଛି। ବଡ଼ମା, ମୁଁ ଆସେ।
ଆସିବୁ।
ଆରେ ଆରେ, ଆରେ, ମୁଁ ପୁରା ଭୁଲି ଯାଇଛି। ଏ ବଡ଼ମା, ସୁନା, ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି ନ କହି କେମିତି ଖୁଣ୍ଟଟା ପରି ଠିଆ ହେଇଛି। ମୁଁ ତାର ଏ ଅବସ୍ଥା ଦେଖି ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା, ଆଉ ମୋ ଭାଇ ଡରୁଛି ଆଉ।
ମୁଁ ଆସୁଛି ଭୈୟା।
ଏ ରୁକ। ମୁଁ ବାୟା ନୁହଁ, ବାବା, ବାବର ଖାନ, एक था बाबा जो मंदिर तोड़ के मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
କିନ୍ତୁ ତମେ
ଭଲ ରୋଲଟେ ଦେଇଦେଲୁ ରେ, ହଁ? ଭଲ ରୋଲଟେ ଦେଇଦେଲୁ ରେ ସାଲା। ପୁରୀ ସି ବିଚରେ ବସି ଛେଳି କାଟୁଥିଲି, ହାତରେ ଶଳା କନା ଗୁଡେଇ ଦେଲୁ। କହିଲୁ କଣ ନା ପତିତ ପାବନ ବାନା, ରାଖବେ ତୋର ବାନା।
ଆରେ ତମେ ଏ କଣ କରୁଛ?
ରୁପିଆ ଲାଗି ବାବର ଖାନ ଜାନ ଦେଇପାରେ, ହେଲେ ଧରମ ନୁହଁ। ଏମିତିରେ ବି କେତେ ମଠ ମନ୍ଦିରରୁ ମୂର୍ତ୍ତି ଚୋରି କରି ସେଇ ପଇସାରେ ଦାରୁ ପିଇଛି, ଚିକେନ ଫଡ଼ିଆ ଘୋଷାଡ଼ି ଖାଇଛି। ତୁ ଶଳା ମୋ ହାତରେ ବାନା ବାନ୍ଧିଦେଲୁ, ମତେ ଭୋଗ ମୁଣ୍ଡେଇ ଦେଲୁ। ତବା ତବା ତବା।
କିନ୍ତୁ ସେଥିପାଇଁ ତ ତମେ ଲକ୍ଷ ଟଙ୍କା ନେବ।
ଏ ବାବର ଖାନ ଏମିତିରେ ବି ପୁରୀ ସି ବିଚରେ ବସି ଛେଳି କାଟି ମାସକୁ 20-25 ହଜାର ଇନକମ କରୁଛି।
କିନ୍ତୁ ତମ ଆବାଜାନଙ୍କ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର, ସେଇଟା ପୁଣି 8 ଦିନ ଭିତରେ। ଆଉ 3 ଲକ୍ଷ ଟଙ୍କା ନହେଲେ ତମ ଆବାଜାନ ମରିଯିବେ।
ବାବୁ, ମୋ ବାପା ବଞ୍ଚିବ। ମୋ ବାପା ମୋ ଆଲ୍ଲାହ, ମୋ ବାପା ମୋ ଫରିସ୍ତା, ମୋ ବାପା ମୋ ଇଦ, ମୋ ଆଜାନ, ମୋ ନମାଜ, ମୋ ରମଜାନ। ବାବାର ବଞ୍ଚିଥିବା ଯାଏ ତା ବାବାର କିଛି ହବାକୁ ଦବନି। ବଞ୍ଚିବ ମୋ ବାପା, ଜରୁର ବଞ୍ଚିବ, ଆଲବାତ ବଞ୍ଚିବ।
କିନ୍ତୁ 3 ମାସ ଭିତରେ ପିତା ବଡ଼ ମା ମରିଯିବେ।
ଡକ୍ଟର କହିଛନ୍ତି 3 ମାସରୁ କମ୍ ହେଇପାରେ, ବେଶୀ ନୁହଁ। ଏ ଭାଇ, ତମ ଆବାଜାନ ଯେମିତି ତମର ସବୁ କିଛି, ଗୀତା ବଡ଼ ମା ସୁନାର ବି ସବୁ କିଛି। ବାଇଆଟା ପୁରୀରେ ମରିଗଲା, ପୁଅକୁ ନ ପାଇ ମାଟା ବି ମରିଯିବ। ଦିଟା ଦୁଃଖ ସୁନା କେବେ ସହିବ? ଏ ଭାଇ, ଲକ୍ଷ୍ୟ ମନର ଦୁଃଖ ବାଣ୍ଟିବା ଦାୟିତ୍ୱ ହେଉଛି ତମର। ତମେ ଏମିତି କିଛି କରିବନି ଯେମିତିକି ଗୀତା ବଡ଼ ମା ମରିବା ପୂର୍ବରୁ ମରିଯିବେ। ତମକୁ ତମ ଆବାଜାନର ନିୟମ।
ଏ ବାବୁ, ତୋର ତ ସାହସ କମ ନୁହେଁ। ଶଳା, ମୋ ଆବାଜାନର କସମ ଦେଇଗଲୁ, ତୋ ଜବାନଟାକୁ ଘୋଷାଡ଼ି ଛିଡ଼େଇ ଦେବି ବେ ଶୁଣା।
ତମେ ଯେମିତି ତମ ଆବାଜାନକୁ ଭଲ ପାଅ, ମୁଁ ସେମିତି ମୋ ଭଉଣୀ ରାଧାକୁ ଭଲ ପାଏ। ତେଣୁ ସବୁ ସତକଥା ଜଣା ପଡ଼ିବା ପୂର୍ବରୁ ମୁଁ ମୋ ଭଉଣୀର ବାହାଘର କରିଦେବି।
ଏ ଶଳା, ଗେମ୍ ଖେଳୁଛୁ? ବାବା ସହିତ ଗେମ୍ ଖେଳୁଛୁ? ଶଳା, ତୁ ମରିବୁ। ମୋ ଆବାଜାନର କସମ ନେଇଛୁ ମାନେ ମରିବୁ ତୁ। ତତେ ଆଜି ମୁଁ
ଭାଇ, ତୁ ଏଠି ଏମିତି କଣ ହଉଛୁ? ଅଜୟ, ମୋ ଭାଇ ଏମିତି କଣ ହଉଛି?
ହଁ, ତୁ କିଛି ବୁଝିପାରୁନୁ କି? ତୋ ଭାଇଟା ପୁରୀରେ ହଜିଗଲା ପରେ ତାକୁ ସମୁଦ୍ର କୂଳିଆ ଭୂତ ଲାଗିଛି।
ଏମିତି ଜାଣିଥିଲେ ମୋ ଭାଇକୁ ମୁଁ ଜମା ପୁରୀ ପଠେଇ ନଥାନ୍ତି। ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳିଗଲା। ତମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜମି। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲାଲ୍ଲାହ।
ଇଲୋ, କିଏ ଗୋଟେ କଣ କହିଲା?
ଭୂତ କହିଲା।
ଭୂତ କହିଲା? କଣ କହିଲା?
କହିଲା, ବଡ଼ ବେଦରଦ ସେ କଳା ସାଆନ୍ତ।
ଭାଇଆ!
ସମୟ ବଡ଼ ବଳବାନ। ସ୍ୱମୋହରେ ପଥର ପରି ମଣିଷକୁ ଏମିତି ଭାବରେ ଭସେଇ ନେଉଛି ଯେ ଯେତେ ଚେଷ୍ଟା କରି ବି কোনো କିନାରା ମିଳୁନି। ସମୟର ଝଡ଼ରେ ଗଛ ଡାଳରେ ବାନ୍ଧିଥିବା ବସାଟା ଏମିତି ଭାବରେ ଭାଙ୍ଗିଯିବ ମୁଁ କେବେ ବି ଭାବିନଥିଲି। ଝଡ଼ ସିନା ମୋର ନୀଡ଼ ଭାଙ୍ଗିଦେଲା, ହେଲେ ମୋର ବିଶ୍ୱାସ ଅଛି ମୋ ଚଢ଼େଇମାନଙ୍କୁ ଫେରେଇ ଦେବ ସେଇ ଉପରବାଲା।